Good morning, everybody. This is Rakesh Kumar Khuntia, lecturer in physics. Welcome to a new lectures of uniform circular motion, which is the chapter number 4 of class 11th physics, motion in a plane. And that is the last, last, last content of in this chapter. In this lecture, we discuss about some terms connected to circular motion. ତ ଯେଉଁମାନେ ପିଲେ ଆଜିର ଭିଡ଼ିଓ ଲେକ୍ଚରକୁ ନୂଆ ଆସିଛ, ଡେସ୍କ୍ରିପସନ୍ ବକ୍ସରେ ୟାର ଲେକ୍ଚର ନମ୍ବର ଯାହା ସାର୍କୁଲାର ମୋସନ୍ ହେଲା, ପ୍ରୋଜେକ୍ଟାଇଲ୍ ମୋସନ୍ ହେଲା କି ତୁମର ପିଲେ ସ୍କାଲାର୍ସ ଭେକ୍ଟର୍ସ ହେଲା, ୟୁନିଟ୍ ଡାଇମେନସନ୍ ହେଲା, motion in a straight line ହେଲା, ଫାର୍ଷ୍ଟ ଚାପ୍ଟର ହେଲା, ଏସବୁ ତୁମେ ପ୍ଲେଲିଷ୍ଟ ଚେକ୍ କରିପାରିବ କିମ୍ବା ଡେସ୍କ୍ରିପସନ୍ ବକ୍ସରେ ମୋ ହ୍ୱାଟ୍ସଆପ୍ ନମ୍ବର ଅଛି, ମୋତେ ହ୍ୱାଟ୍ସଆପ୍ କଲେ ୟାର ମୁଁ ନୋଟ୍ସ ବି ତୁମକୁ ପ୍ରୋଭାଇଡ଼ କରିପାରିବି। ତ ଠିକ୍ ଅଛି ପିଲେ, ଆମ ପ୍ରିଭିୟସ୍ ସେକ୍ସନରେ ୟୁନିଫର୍ମ ସାର୍କୁଲାର ମୋସନ୍ ଆଉ ସେଣ୍ଟ୍ରିପେଟାଲ ଆକ୍ସିଲରେସନ୍ର ଫର୍ମୁଲା ଡିରାଇଭ୍ କରିଥିଲେ। ବର୍ତ୍ତମାନ ଆମେ ସାର୍କୁଲାର ମୋସନ୍କୁ ଆଉ ଟିକେ ଭଲସେ ବୁଝିବା ପାଇଁ ହେଲେ, ୟାର ନ୍ୟୁମେରିକାଲ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ହେଲେ ଆମକୁ କିଛି ଟର୍ମସ୍ ମନେ ରଖିବାକୁ ପଡ଼ିବ। ଯଦି ତୁମେ ଏଇ ଟର୍ମସକୁ ମନେ ରଖିପାରିବ, ତାହେଲେ ଚାପ୍ଟର ନମ୍ବର 7 ଯେଉଁ ରୋଟେସନାଲ ମୋସନ୍ ଅଛି, ସେଇଟା ତୁମକୁ ଇଜି ହେବ। ଦେଖ ପିଲେ, ସିଧାସଳଖ ରୂପେ ମୁଁ କହୁଛି, ଯଦି ମନେକର ପିଲେ ମୁଁ ଏଇ ଜାଗାରେ ଅଛି, ମୁଁ ଏମିତି ପିଲେ ମୋସନ୍ କରୁଛି, ମୁଁ ଷ୍ଟ୍ରେଟ୍ ଲାଇନ୍ ପାଥରେ ମୋସନ୍ କରୁଛି, ଲିନିୟର ପାଥରେ ମୋସନ୍ କରୁଛି। ତ ମୋ ଏଇଟା ହେଲା ମୋ ଷ୍ଟାର୍ଟିଂ ପଏଣ୍ଟ, ଏଇଟା ହେଲା ମୋର ଫାଇନାଲ ପଏଣ୍ଟ, ଏଣ୍ଡିଂ ପଏଣ୍ଟ। ତ ଏଇ ଭିତରେ ଥିବା ସର୍ଟେଷ୍ଟ ଡିଷ୍ଟାନ୍ସକୁ ମୁଁ କହୁଥିଲି ଡିସପ୍ଲେସମେଣ୍ଟ, ଖାଲି ଡିସପ୍ଲେସମେଣ୍ଟ କହୁଥିଲି। ଏବେ କିନ୍ତୁ ପିଲେ, ଇଏ ଯଦି ଗୋଟେ ଅବଜେକ୍ଟ ଷ୍ଟ୍ରେଟ୍ ଲାଇନ୍ ପାଥରେ ମୁଭ୍ କଲା, ତାର ଯେଉଁ ଇନିସିଆଲ ପଏଣ୍ଟ ଆଉ ଫାଇନାଲ ପଏଣ୍ଟ ଭିତରେ ଥିବା ସର୍ଟେଷ୍ଟ ପାଥକୁ ଆମେ ଡିସପ୍ଲେସମେଣ୍ଟ କହୁଥିଲେ। ଏବେ ଯଦି ଗୋଟେ ଅବଜେକ୍ଟ ସାର୍କୁଲାର ପାଥ ରୋଟେସନ୍ କରିବ କିମ୍ବା ଆଙ୍ଗେଲ ମେଡ୍ କରି ରୋଟେସନ୍ କରିବ, ଯେ ସେ ଆଙ୍ଗେଲ ମେଡ୍ ରୋଟେସନ୍ କରିବ, ଫର୍ ଏକ୍ଜାମ୍ପଲ୍, ଯଦି ଗୋଟେ ଅବଜେକ୍ଟ ସାର୍କୁଲାର ପାଥ ରୋଟେସନ୍ କରୁଛି, ତା ପାଇଁ ଆମେ ବାହାର କରିବା ଆଙ୍ଗୁଲାର ଡିସପ୍ଲେସମେଣ୍ଟ। ଆଉ ପିଲେ, ଆଙ୍ଗୁଲାର ଡିସପ୍ଲେସମେଣ୍ଟର ସିମ୍ବଲ ହେଉଛି ଡେଲ୍ ଥିଟା ବା ସିମ୍ପଲ୍ ଥିଟା। ଦେଖ, ଲିନିୟର ଡିସପ୍ଲେସମେଣ୍ଟ, ଖାଲି ଡିସପ୍ଲେସମେଣ୍ଟ କହିବା ଯାହା, ଲିନିୟର ଡିସପ୍ଲେସମେଣ୍ଟ କହିବା ସେଇଆ। ଆଉ ଆମେ ଜାଣିଛନ୍ତି ଡିସପ୍ଲେସମେଣ୍ଟର ଫର୍ମୁଲା ହେଉଛି କ'ଣ। ଡିସପ୍ଲେସମେଣ୍ଟ ଜାଣିଛନ୍ତି ଯେ the shortest path between initial to final point. ମନେକର ପିଲେ, ଗୋଟେ ଅବଜେକ୍ଟ ଏମିତି ସାର୍କୁଲାର ପାଥ ରୋଟେସନ୍ କରୁଛି। ଆଟ୍ ଏନି ଇନଷ୍ଟାଣ୍ଟ, ଗୋଟେ ଇନଷ୍ଟାଣ୍ଟରେ ଗୋଟେ ଅବଜେକ୍ଟ ଏ ରୁ ବି କୁ ମୁଭ୍ କଲା by making some angle del theta. ଆମେ ପିଲେ ଜାଣିଛନ୍ତି ଯେ ଆଙ୍ଗେଲର ଫର୍ମୁଲା ହେଉଛି length of arc by radius. ତାହେଲେ ଏଇ ଯେଉଁ ଆଙ୍ଗେଲ୍ସଟା ହେଲା, ଆଙ୍ଗେଲ୍ସ ହେଲା ମୋର ଡେଲ୍ ଥିଟା ଆଉ ଲେନ୍ଥ ଅଫ୍ ଆର୍କ ଏଇଟା ହେଲା ଲେନ୍ଥ ଅଫ୍ ଆର୍କ। ତାମାନେ radius vector sweeps some distance A to B, that is del S. ତାହେଲେ ଆଙ୍ଗୁଲାର ଡିସପ୍ଲେସମେଣ୍ଟ ଫର୍ମୁଲା ହେଉଛି del theta equals to del S by R. କାହିଁକି ନା ଆଙ୍ଗେଲର formula L by R, length of arc by radius. ଏଟା ମୋ ଲେନ୍ଥ ଅଫ୍ ଆର୍କ ହେଲା ଡେଲ୍ ଏସ୍ ଆଉ ବାଇ ରେଡ଼ିୟସ୍। ଠିକ୍ ଅଛି ପିଲେ, ଇଏ ତୁମର ହେଲା ଆଙ୍ଗୁଲାର ଡିସପ୍ଲେସମେଣ୍ଟ ଆଉ ଲିନିୟର ଡିସପ୍ଲେସମେଣ୍ଟ ଭିତରେ ଥିବା ରିଲେସନ୍। ବର୍ତ୍ତମାନ ମୁଁ ଆସିବି ଆଙ୍ଗୁଲାର ଭେଲୋସିଟି। ଯେମିତି ଲିନିୟର ଭେଲୋସିଟି ତୁମେ ଜାଣିଛ ପିଲେ, ଭି, ଲିନିୟର ଭେଲୋସିଟି ଭି ତୁମେ ଜାଣିଛ ଡିସପ୍ଲେସମେଣ୍ଟ ବାଇ ଟାଇମ୍, ବା ତୁମେ କହୁଥିଲ the rate of change of displacement of an object is called as the linear velocity ବା ଲିନିୟର ସ୍ପିଡ୍। ସେମିତି ଏଇଟା ଆମେ ଆଙ୍ଗୁଲାର ସ୍ପିଡ୍ ବା ଆଙ୍ଗୁଲାର ଭେଲୋସିଟି ଉପରେ ପଢ଼ିବା ପିଲେ। ଯେମିତି ଭେଲୋସିଟିର ଫର୍ମୁଲା ଡିସପ୍ଲେସମେଣ୍ଟ ବାଇ ଟାଇମ୍, ସେମିତି ଆଙ୍ଗୁଲାର ଭେଲୋସିଟିର ଫର୍ମୁଲା ହେଉଛି angular displacement by time, angular displacement by time. ଖାଲି ଭେଲୋସିଟିର ଫର୍ମୁଲା ହେଉଥିଲା ଡିସପ୍ଲେସମେଣ୍ଟ ବାଇ ଟାଇମ୍, ଆଙ୍ଗୁଲାର ଭେଲୋସିଟିର ଫର୍ମୁଲା ହେଉଛି ଆଙ୍ଗୁଲାର ଡିସପ୍ଲେସମେଣ୍ଟ ବାଇ ଟାଇମ୍। ବା ମୁଁ ଏମିତି କହିପାରିବି, the rate of change of displacement of an object is called as velocity. ସେମିତି କହିହେବ, the rate of change of angular displacement of an object is called as angular velocity. ବୁଝିହେଲା ପିଲେ? ନେକ୍ସଟ ପିଲେ, ଆମେ ଆସିବା ଟାଇମ୍ ପିରିୟଡ଼କୁ। ଟାଇମ୍ ପିରିୟଡ଼ କହିଲେ କ'ଣ? The time taken by particles for completing one revolution in a circular path is called as a time period. ଗୋଟେ ପାର୍ଟିକଲ୍ସଟେ ଏମିତି ଗୋଟେ ରିଭଲ୍ୟୁସନ୍ ସାର୍କୁଲାର ପାଥରେ ଏମିତି ଥରେ ରିଭଲ୍ୟୁସନ୍ କରିବା ପାଇଁ ଯେତିକି ସମୟ ଲାଗେ, ତାକୁ ଟାଇମ୍ ପିରିୟଡ଼ ଟି ବୋଲି ଆମେ କହିବା। ବାକି ପିଲେ, ଫ୍ରିକ୍ୱେନ୍ସି କ'ଣ? ଏଇଟା ମୁଁ ଫ୍ରିକ୍ୱେନ୍ସି କହୁଛି, ଫ୍ରିକ୍ୱେନ୍ସି, ଖାଲି ଫ୍ରିକ୍ୱେନ୍ସି କହୁଛି, ସିମ୍ପଲ୍ ଫ୍ରିକ୍ୱେନ୍ସି ମାନେ ଲିନିୟର ଫ୍ରିକ୍ୱେନ୍ସି। ଫ୍ରିକ୍ୱେନ୍ସି କହିଲେ କ'ଣ ନା the number of a complete revolution made per 1 second is called as a frequency. ଏକ ସେକେଣ୍ଡରେ ଏମିତି କେତେ ଥର କମ୍ପ୍ଲିଟ୍ ରିଭଲ୍ୟୁସନ୍ କଲା, ତାକୁ କୁହାଯାଏ ଫ୍ରିକ୍ୱେନ୍ସି।
ତାମାନେ ନମ୍ବର ଅଫ୍ ରିଭଲ୍ୟୁସନଟାକୁ ସିମ୍ପଲ୍ କୁହାଯାଏ frequency, but per second, one ସେକେଣ୍ଡରେ। ଯଦି ମୁଁ କହିବି ଗୋଟେ ପାର୍ଟିକଲ୍ସଟେ ଏକ ସେକେଣ୍ଡରେ ଏମିତି ସାତ ଥର ରିଭଲ୍ୟୁସନ କଲା, ତାର ଫ୍ରିକ୍ୱେନ୍ସି ସିମ୍ବଲ ହେଉଛି ଏଫ୍ ଦେଇପାରିବ କିମ୍ବା ନ୍ୟୁ ସିମ୍ବଲ ଦେଇପାରିବ, ତା ଫ୍ରିକ୍ୱେନ୍ସି ହେଉଛି 7। ଯଦି କହିବି ଯେ ଗୋଟେ ପାର୍ଟିକଲ୍ସଟେ 7 ରିଭଲ୍ୟୁସନ କରୁଛି ପର୍ ସେକେଣ୍ଡରେ, ତ 7 ହେଲା। ଯଦି କହିବି ଗୋଟେ ପାର୍ଟିକଲ୍ସଟେ 7 ରିଭଲ୍ୟୁସନ କରୁଛି ପର୍ ମିନିଟ୍ରେ, ୟା ଫ୍ରିକ୍ୱେନ୍ସି କେତେ ହେବ ନା 7/60। ଫ୍ରିକ୍ୱେନ୍ସି କେତେ ହେବ? 7/60। କାହିଁକି ନା ମିନିଟ୍ଟାକୁ ଆମେ ସେକେଣ୍ଡରେ କନଭର୍ଟ କରିବା ଆଉ 1 ମିନିଟ୍ସ ହେଲା 60 ସେକେଣ୍ଡସ୍। ତୁମେ ସବୁବେଳେ ନମ୍ବର ଅଫ୍ ରିଭଲ୍ୟୁସନଟାକୁ ୱାନ୍ ସେକେଣ୍ଡରେ କେତେ ରିଭଲ୍ୟୁସନ ହେଉଛି। ଯଦି ଜଣେ କହିବ ଯେ 7 ରିଭଲ୍ୟୁସନ ହେଉଛି ପର୍ ଆୱାର, ୟା ଫ୍ରିକ୍ୱେନ୍ସି କେତେ ନା ତା ଫ୍ରିକ୍ୱେନ୍ସି ହେଉଛି 7/3600। ଫ୍ରିକ୍ୱେନ୍ସିର ୟୁନିଟ୍ ହେଲା ସେକେଣ୍ଡ ଇନଭର୍ସ ବା ହର୍ଜ ମୁଁ କହିପାରିବି, ସେକେଣ୍ଡ ଇନଭର୍ସ ହର୍ଜ। ମୁଁ ଏବେ କହିବି ଯେ 100 ଥର ରିଭଲ୍ୟୁସନ କରୁଛି ପର୍ ସେକେଣ୍ଡକୁ, 100 ଥର ରିଭଲ୍ୟୁସନ କରୁଛି ପର୍ ସେକେଣ୍ଡକୁ, ତାମାନେ ତା ଫ୍ରିକ୍ୱେନ୍ସି ହେଲା 100। ଯଦି କହିବି ସାତ ଥର ରିଭଲ୍ୟୁସନ କରୁଛି 100 ସେକେଣ୍ଡକୁ, ସାତ ଥର ରିଭଲ୍ୟୁସନ କରୁଛି 100 ସେକେଣ୍ଡକୁ, 7 ରିଭଲ୍ୟୁସନ କରୁଛି 100 ସେକେଣ୍ଡକୁ, ୱାନ୍ ସେକେଣ୍ଡରେ କେତେ ନା 7/100, ତ ଫ୍ରିକ୍ୱେନ୍ସି ହେଲା 7/100। ତାହେଲେ ସିମ୍ପଲ୍ ଫ୍ରିକ୍ୱେନ୍ସି କହିଲେ the number of revolution made per one second. I repeats, one second. ତାହେଲେ ପିଲେ, ଫ୍ରିକ୍ୱେନ୍ସିର ମାଥମେଟିକାଲ ଫର୍ମୁଲା ହେଲା nu equals to 1 by T. ତାପରେ ପିଲା ଆମେ ପଢ଼ିବା ଏବେ relation between omega, time, omega କହିଲେ ଆଙ୍ଗୁଲାର ସ୍ପିଡ୍, ଟାଇମ୍ ପିରିୟଡ଼ ଆଉ ଫ୍ରିକ୍ୱେନ୍ସି। ଦେଖ ପିଲା, ଆଙ୍ଗୁଲାର ସ୍ପିଡ୍ର ସିମ୍ବଲ ହେଲା ଓମେଗା। ଏ ଡବ୍ଲ୍ୟୁଟାକୁ ଓମେଗା କୁହାଯାଏ। ତୁମେ ଜାଣିଥିବ, ଏଇଟାକୁ ପିଲେ ବି ଓମେଗା କୁହାଯାଏ। ରେଜିଷ୍ଟାନ୍ସ ୟୁନିଟ୍ ଓମ୍, ୟାକୁ ମଧ୍ୟ ପିଲେ ଓମେଗା ମଧ୍ୟ କୁହାଯାଏ। ଦେଖ, ଆମେ କହିଲେ ଓମେଗା ଆଙ୍ଗୁଲାର ସ୍ପିଡ୍ର ଫର୍ମୁଲା ହେଉଛି ଆଙ୍ଗୁଲାର ଡିସପ୍ଲେସମେଣ୍ଟ ବାଇ ଟାଇମ୍, ତ ଥିଟା ବାଇ ଟି। ଯଦି ମୋର ଟାଇମ୍ଟା ଟାଇମ୍ ପିରିୟଡ଼ ହୁଏ, ଯଦି ମୋର ଟାଇମ୍ଟା ଟାଇମ୍ ପିରିୟଡ଼ ହୁଏ, ତାମାନେ ଟାଇମ୍ଟା ଟାଇମ୍ ପିରିୟଡ଼ ମତଲବ କ'ଣ? ଯଦି ପିଲେ ମୋର ଟାଇମ୍ଟା ଟାଇମ୍ ପିରିୟଡ଼ ହେବ, ଇଏ ଟାଇମ୍ ଟି ଅଛି, ସ୍ମଲ୍ ଟି, ଯଦି ଟାଇମ୍ଟା ଟାଇମ୍ ପିରିୟଡ଼ ହୁଏ, ଟାଇମ୍ ପିରିୟଡ଼ କହିଲେ କ'ଣ କି ଥରେ ଏମିତି ରିଭଲ୍ୟୁସନ କରିଥିବ। ଥରେ ରିଭଲ୍ୟୁସନ କଲା ମାନେ କେତେ ଆଙ୍ଗେଲ? ଗୋଟେ ସର୍କଲର ଆଙ୍ଗେଲ କେତେ କି? 360। 360 କହିଲେ ଟୁ ପାଏ। ତାମାନେ ଯେତେବେଳେ ଟାଇମ୍ଟା ଟାଇମ୍ ପିରିୟଡ଼ ହେବ, ମାନେ ଥରେ ରିଭଲ୍ୟୁସନ କରିବ, ଆଙ୍ଗେଲ ମେଡ୍ କଲା ଟୁ ପାଏ, ତେଣୁ ଥିଟା ଜାଗାରେ ଟୁ ପାଏ ବାଇ ଟି। ତାପରେ ପୁଣି ପିଲେ ୱାନ୍ ବାଇ ଟିର ଫର୍ମୁଲା ନ୍ୟୁ, ୟାକୁ ମୁଁ ଲେଖିପାରିବି two pi into one by T, ଆଉ ୱାନ୍ ବାଇ ଟି ଜାଗା ଲେଖୁଛି ନ୍ୟୁ। ତାମାନେ ଏଇଟା ହେଲା ଫର୍ମୁଲା ଆଙ୍ଗୁଲାର ସ୍ପିଡ୍ର। ତାହେଲେ ଆଙ୍ଗୁଲାର ସ୍ପିଡକୁ ଆମେ କହିପାରିବା ମଧ୍ୟ ଆଙ୍ଗୁଲାର ଫ୍ରିକ୍ୱେନ୍ସି। କେତେବେଳେ ନା ଯେତେବେଳେ ଗୋଟେ ପାର୍ଟିକଲ୍ସଟି ଏମିତି ଥରେ କମ୍ପ୍ଲିଟ୍ ରିଭଲ୍ୟୁସନ କରୁଥିବ, ତାହେଲେ ୟାକୁ ତୁମେ ଆଙ୍ଗୁଲାର ସ୍ପିଡ୍ ବି କହିପାରିବ, ଆଙ୍ଗୁଲାର ଫ୍ରିକ୍ୱେନ୍ସି ବି କହିପାରିବ। ଇଏ ହେଲା ନ୍ୟୁ ହେଲା ଲିନିୟର ଫ୍ରିକ୍ୱେନ୍ସି, ଇଏ ହେଲା ଆଙ୍ଗୁଲାର ଫ୍ରିକ୍ୱେନ୍ସି। ତାହେଲେ ଆଙ୍ଗୁଲାର ଫ୍ରିକ୍ୱେନ୍ସି ଆଉ ଲିନିୟର ଫ୍ରିକ୍ୱେନ୍ସି ରିଲେସନ କ'ଣ ନା omega equals to two pi nu। ବୁଝିଲା ଫର୍ମୁଲା ଗୋଟେ। ଏବେ ଆମେ ନେକ୍ସଟ ପଢ଼ିବା relation between V and omega. V ପିଲେ କହିଲେ କ'ଣ ନା ଭି କହିଲେ ଆଙ୍ଗୁଲାର, ଭି କହିଲେ ଲିନିୟର ସ୍ପିଡ୍, ଯାହାର ଫର୍ମୁଲା ଲିନିୟର ସ୍ପିଡ୍, ଓମେଗା କହିଲେ ଆଙ୍ଗୁଲାର ସ୍ପିଡ୍। ଆମେ ପିଲେ କହିଲେ ଯେ ଆଙ୍ଗୁଲାର ସ୍ପିଡ୍ ଯେଉଁ ଅଛି, ଆଙ୍ଗୁଲାର ସ୍ପିଡ୍ର ପିଲେ ଫର୍ମୁଲା କ'ଣ ନା ଆଙ୍ଗୁଲାର ସ୍ପିଡ୍ର ଫର୍ମୁଲା ହେଉଛି d theta by dt, ବା ତୁମେ କହିପାରିବ del theta by del t। ଏ ତୁମର ବାସ୍ ସିମ୍ପଲ୍ କଥା। ମୁଁ ଏବେ ରିଲେସନ୍ କରିବା ପାଇଁ ଚାହୁଁଛି। ଏଇଟା ମୁଁ କହିଲି ଆଙ୍ଗୁଲାର ଡିସପ୍ଲେସମେଣ୍ଟ। ଆଙ୍ଗୁଲାର ଡିସପ୍ଲେସମେଣ୍ଟର ଫର୍ମୁଲା ହେଲା କ'ଣ ନା ଲିନିୟର ଡିସପ୍ଲେସମେଣ୍ଟ ବାଇ ରେଡ଼ିୟସ୍। ଏଇଟା ମୁଁ ଜାଣିଛି। ଏବେ ମୁଁ ଉଭୟ ପଟେ del t del t divides କରୁଛି। ଡିଭାଇଡିଂ ଡେଲ୍ ଟି କ'ଣ ହେବ? Del theta by del t, one by ଏଟା ମୁଁ ଲେଖୁଛି one side, del s by del t ଲେଖିଲେ। ଏବଂ ବୋଥ୍ ସାଇଡ଼୍ରେ ଲିମିଟ୍ସ ନେଉଛି। Limits del t tends to zero. Both side ପିଲେ ମୁଁ ଲିମିଟ୍ସ ନେଉଛି, ବୋଥ୍ ସାଇଡ଼୍ରେ ମୁଁ ଲିମିଟ୍ସ ନେଉଛି। ୱାନ୍ ବାଇଟା କନଷ୍ଟାଣ୍ଟ ବାହାରକୁ ଆସିଲା। ବୋଥ୍ ସାଇଡ଼୍ରେ ମୁଁ ଲିମିଟ୍ସ ନେଉଛି del t tends to zero। ତାହେଲେ ପିଲେ ଇଏ କ'ଣ ହେଇଯିବ? ଲିମିଟ୍ସ ମାନେ କ'ଣ କି ଇନଷ୍ଟାଣ୍ଟ। ତାମାନେ ଏଟା କ'ଣ ହେଇଯାଏ ତୁମର ଓମେଗା, ବା ତୁମେ କହିପାର simple limit del t tends to zero del theta by del ଟିକୁ ଏଟା ତୁମର ହେଉଛି ଓମେଗା। କାହିଁକି ନା ୟା ଏଇ ଜାଗାରେ ତୁମେ ଓମେଗା ଲେଖିବ, ବା ତୁମେ ଏମିତି କହିପାର omega equals to d theta by dt. The rate of change of angular speed, sorry, rate of change of angular displacement is the angular speed. A 1 by r କୁ 1 by ରହିଲା। ସେମିତି rate of change of linear displacement is called as a velocity. Displacement by time, velocity, linear velocity. Angular displacement by time, angular velocity. ତାହେଲେ omega equals to 1 by r v। ତାମାନେ ପିଲା ମୁଁ କହିପାରିବି v equals to omega r। ତାମାନେ ଏଇଟା ହେଲା relation between Linear speed and angular speed. V equals to, V ହେଲା linear speed, omega ହେଲା angular speed. Cross product ରେ ପିଲେ ହବ omega equals to V cross R. Omega cross R, R cross omega ନୁହେଁ, କାହିଁକିନା cross product is anti commutative. ତ V equals to omega cross R. ବୁଝିଲା ପିଲେ? ଏବେ ଆମେ ପଢ଼ିବା ଆଙ୍ଗୁଲାର ଆସିଲିରେସନ୍। ଦେଖ ପିଲେ, ଆଙ୍ଗୁଲାର ଆସିଲିରେସନ୍ କହିଲେ କ'ଣ? ତମେ ଜାଣିଛ ଯେ ଖାଲି ଆସିଲିରେସନ୍ଟା ହେଲା rate of change of velocity. ତାମାନେ acceleration for rate of change of velocity of an particles is called as acceleration. ସେମିତି rate of change of angular velocity of particles is called as angular acceleration. Velocity by time acceleration, angular velocity by time angular acceleration. ତାହେଲେ alpha equals to d omega by dt. ୟାର ପିଲା ଏବେ ମୁଁ ରିଲେସନ୍ ବାହାର କରିବା ପାଇଁ ଯାଉଛି ଏବେ ଯେ ଏଇ ଆଙ୍ଗୁଲାର ଆସିଲିରେସନ୍ ଆଉ linear acceleration, relation between angular acceleration. ଏପରେ ତମେ ସ୍କ୍ରିନସଟ୍ ନେଇଯାଅ, ସ୍କ୍ରିନସଟ୍ ନେଇଯାଅ ପିଲେ। ନେଲେ ପିଲେ ସ୍କ୍ରିନସଟ୍, ବା ମୁଁ ତୁମକୁ ନୋଟ୍ସ ବି ମଧ୍ୟ ପ୍ରୋଭାଇଡ଼ କରିପାରିବି। ଡେସ୍କ୍ରିପସନ୍ ବକ୍ସରେ ହ୍ୱାଟ୍ସଆପ୍ ନମ୍ବର ଅଛି, ହ୍ୱାଟ୍ସଆପ୍ କଲେ ନୋଟ୍ସ ପ୍ରୋଭାଇଡ଼ କରିଦିଆଯିବ। ଏବେ ପିଲେ ଆମେ ରିଲେସନ୍ ବାହାର କରିବା କାହା ଭିତରେ ନା relation between linear acceleration and angular acceleration. ଆମେ ଦେଖ ୟାଙ୍କ ଭିତରେ ରିଲେସନ୍ ପ୍ରୁଭ୍ କରିବା। ଆମେ ଏବେ ଗୋଟେ ଜିନିଷ ଜାଣିଛନ୍ତି, V equals to omega R. We have V equals to omega R. ମୁଁ ଉଭୟ ପଟେ ଡିଫରେନ୍ସିଏଟ୍ କରୁଛି, ମାନେ ମୁଁ ଡେରିଭେଟିଭ୍ ନେଉଛି ଉଭୟ ପଟେ। ମୁଁ ସିମ୍ପଲ୍ ଡେରିଭେଟିଭ୍ସ ନେଉଛି, ସିମ୍ପଲ୍ ଡେରିଭେଟିଭ୍ସ ନେଉଛି, ଆଉ କିଛି ନାହିଁ। ବୋଥ୍ ସାଇଡ଼୍ ମୁଁ ଡେରିଭେଟିଭ୍ ନେଉଛି। Rate of change of velocity is called as acceleration. ଏଟା ପିଲେ ଆରଟା କନଷ୍ଟାଣ୍ଟ ବାହାରକୁ ଆସିଲେ, ଆରଟା କନଷ୍ଟାଣ୍ଟ ବାହାରକୁ ଆସିଲେ d omega by dt, R କୁ ଆର ରହିଲା, d omega by dt. Rate of change of angular velocity is called as angular acceleration, is called as angular acceleration. ତାମାନେ ପିଲେ a equals to alpha r, ବା ମୁଁ ଏଟା କହିପାରିବି a vector equals to alpha vector into r vector. This is the relationship between linear acceleration and angular acceleration. ଯେମିତି linear velocity ଆଉ angular velocity ଭିତରେ relation v equals to omega r, ସେମିତି a equals to alpha r. ଏବେ ପିଲେ ଆମେ ସେଣ୍ଟ୍ରିପେଟାଲ ଫୋର୍ସର ଡେରିଭେସନ୍ ଆଉ ଟିକେ ଅଧିକା ପଢ଼ିବା। ଯେଉଁ ପିଲେ ପଢ଼ିଥିଲେ centripetal acceleration, ଥିଲା AC equals to v square by r ପଢ଼ିଥିଲେ। ଏବେ ପିଲେ ମୋତେ କୁହ, ଭିଟା କ'ଣ? ଓମେଗା ଆର୍। ତାହେଲେ ଭି ସ୍କୋୟାର କହିଲେ omega square by r square by r, ଗୋଟେ ଆର୍ ଆର୍ କଟିଗଲା। ତାମାନେ ମୁଁ କହିପାରିବି AC equals to v square by r, r ଗୋଟେ କ୍ୟାନସେଲ୍ ହେଲେ ଓମେଗା ସ୍କୋୟାର ଆର୍। ଇଏ ପିଲେ ସେଣ୍ଟ୍ରିପେଟାଲ ଆସିଲିରେସନ ଫର୍ମୁଲା। ଯଦି କହିବେ ସେଣ୍ଟ୍ରିପେଟାଲ ଫୋର୍ସ, ସେଣ୍ଟ୍ରିପେଟାଲ ଫୋର୍ସ କହିଲେ ମାସ୍ ଇଣ୍ଟୁ ସେଣ୍ଟ୍ରିପେଟାଲ ଆସିଲିରେସନ। ତାମାନେ ଏଟା ହେଉଥିଲା m v square by r ବା ଏଟା ହେଉଥିଲା ଏମ୍ ଓମେଗା ସ୍କୋୟାର ଆର୍। ବୁଝିଲା ପିଲେ? ଏବେ ସେମିତି ଆଉ ଗୋଟେ ପିଲେ ମୁଁ କହୁଛି, ଆମର ଯେଉଁ ଅଛି ପିଲେ ଓମେଗା, ସେଣ୍ଟ୍ରିପେଟାଲ ଆସିଲିରେସନ ଓମେଗା, ଓମେଗାର ଫର୍ମୁଲା ଟିକେ ପୂର୍ବରୁ କ'ଣ ଲେଖିଥିଲି କି ପିଲେ? Omega equals to 2 pi nu. ତାହେଲେ ଓମେଗା ସ୍କୋୟାର ଅଛି, ଓମେଗା ସ୍କୋୟାର ଅଛି, ଟୁ ପାଇ ନ୍ୟୁର ସ୍କୋୟାର କେତେ ନା four pi square nu square, r କୁ ଆର୍। ତ ଏମିତି ପିଲେ ଭାରିୟସ୍ ଫର୍ମୁଲା ଅଛି। ଏଇ ପିଲେ ସବୁ ଏତେ ଯେଉଁ ମୁଁ ଟର୍ମ ପଢ଼େଇଲି, ୟାକୁ ନୋଟ୍ସ ନିଜେ କର ବା ମୋତେ ମୁଁ ନୋଟ୍ସ ତୁମକୁ ସେୟାର କରିଦେବି ଯଦି କାହାର ଦରକାର ଅଛି। ୟାକୁ ପିଲେ ହଜମ କର। ନେକ୍ସଟ ଆମେ ୟା ରିଲେଟେଡ୍ ପ୍ରୋବ୍ଲେମ୍ ସଲ୍ଭ କରିବା। ଠିକ୍ ଅଛି ପିଲେ, ଆଜି ପାଇଁ ଏତିକି ଥାଉ। Thank you. ଯଦି ପିଲେ ଭିଡ଼ିଓଟି ପସନ୍ଦ ଲାଗୁଛି, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ ଆଉ ଯେଉଁ ନୂଆ ଆସୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।